ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡ଼ିଆନ ମାନେ ନାଟକରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ମଲା ମଠ ଭିତରକୁ କଣ ଦେଖିପାରୁନ ନା? ଆଜିକାଲି ଠିଆ ଠିଆ ଆଖି ବୁଜିକି ଧ୍ୟାନ କରୁଛ ବା?
କଣ ହେଲା? କୁଆଡ଼େ ଯାଉଛ?
ମଠ ଭିତରକୁ।
ହେଲେ ତମେ ତ ଭିତରକୁ ଯାଇପାରିବନି।
କାହିଁ ଯାଇପାରିବିନି? ମୁଁ ଆସିଛି ମାନେ ଏଇଠି ରହିବି, ଆଉ ମଠ ଭିତରକୁ ଯିବି।
ଏଇଟା କେମିତି ସମ୍ଭବ? ମଠ ଭିତରେ ମାତା ମାନଙ୍କୁ ରହିବାର ଅନୁମତି ନାହିଁ।
ମାତା?
ହଁ।
ମାତା କିଏ? ଆಯ್ୟୋ ବାବାଜୀ, ମୁଁ ତମକୁ ମାତା ଭଳିଆ ଦେଖାଗଲି? ମୋ ବୟସ ମାତ୍ର 20, ଆଜି ଯାଏ ହେଇନି ଯୋଡ଼ି, ପିଲା ଛୁଆ ଯାଇନାହାନ୍ତି ଗଡ଼ି, କହିଲେ କଣ ନା ମାତା। ମୁଁ ଆସିଛି ତମଠୁ ଦୀକ୍ଷା ନେଇ ଶିଷ୍ୟା ହେବି।
ହରି ବୋଲ।
ତମ ଗୋଡ଼ ହାତ ଘଷା ମୋଡ଼ା କରିଦେବି, ଆଉ ତମ ପାଦରେ ତେଲ ଘଷିଦେବି।
ହେ ପ୍ରଭୁ, ହରି, ସେ ସବୁର କିଛି ଆବଶ୍ୟକ ନାହିଁ ବାଳିକା, ତମେ ତମ ଘରକୁ ଗଲ।
ବାଳିକା କଣ ଘରୁ ଫେରିଯିବ ଗୋଟେ ପାଚିଲା ବୁଢାକୁ ବାହା ହେବାକୁ?
ମାନେ?
ମାନେ ମୋ ବାପା ପଇସା ଅଭାବରୁ ମତେ ଗୋଟେ ବୁଢା ଲୋକ ସହିତ ବାହା କରିବେ ବୋଲି ବସିଛି, ସେଇଥିପାଇଁ ମଠୁ ଚାଲି ଆସିଛି।
ହରିବୋଲ ହେ,
ସିଧା ଯାଇ ବେକରେ ଓଳି ପଡ଼ିବି ଯେ ମାରୁଥିବୁ ଖାଲି ଢେ ଢେ ଢେ।
ହରି ବୋଲ,
ଆର ଏକ ବାର ହରି ବୋଲ,
ଆନନ୍ଦେ ଏକବାର ହରି ବୋଲ ବାବା, ହରି ବୋଲ।
ହରି। ଏ ରସାନନ୍ଦ,
ଏ ଲୁଗା କଣ କଲ ଗୋଟେ ଦେଇଯାଅ। ଏତେ ଛୋଟିଆ ଲୁଗାକୁ ମୁଁ ପିନ୍ଧିବି କେମିତି? ଏ ବାବାଜୀ ମଠୁ କାହିଁକି ଆସିଲି ଲୋ ମା?
ଆରେ ବାବା କଣ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ବସିକି ତପସ୍ୟା କଲାଣି। ବାବାଜୀ ଓ ହରିବୋଲ। ଇଏ କୋକିଳର କଣ୍ଠସ୍ୱର କୋଉଠି ଶୁଭିଲା? ମଠ ଭିତର ନା ମଠ ବାହାରୁ?
ନା ନା, ମଠ ଭିତର କାହିଁ ଯିବ?
ଆଉ
ମଠ ବାହାରେ ଆମ୍ବ ଗଛରେ ବସି କୋଇଲିଟା ବୁଗଉଥିବ।
ହଏ ବାବା, ଏପର୍ଯ୍ୟନ୍ତ ଧୂପ ହେଇନି, ବିନା ଧୂପରେ ତମ ମତି ଭ୍ରମ ହେଲାଣି। ରୁହ, ମୁଁ ପିସ୍ତଲ ନେଇ ଆସେ, ସବୁ ଠିକ ହେଇଯିବ।
କିରେ, ମୁଁ ପରା ମଠରେ ତାଲା ପକେଇ ଦେଇଛି, ତୁ ପିସ୍ତଲ ଆଣିବୁ କୋଉଠୁ?
ଏ ପିସ୍ତଲ ବା ଚାଳରେ ଖୋସା, ତମେ ତାଲା ପକାଅ, ମାରିଦବ।
ନା ନା, ଏ ନା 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 ନା,
ସେ ଧୂପ କଥା ଆଉ ଛାଡ଼, ଆଗ ମତେ ଲୁଗା ଦେଲ ପିନ୍ଧିବି। ଏତେ ଛୋଟିଆ ଲୁଗା ପିନ୍ଧୁଛ କେମିତି?
ସତ୍ୟାନାଶ, ସତ୍ୟାନାଶ କରିଦେଲ ତମେ। କି ତମକୁ ସେ ଲୁଗା ପିନ୍ଧିବାକୁ କିଏ କହିଲା?
ପିନ୍ଧିଲେ ଆଉ କେତେବେଳେ? ମାପୁଛି ହଉନି, ତଳକୁ ଟାଣିଲେ ଉପର ମେଲା, ଯୋଗଣୀ ଖିଆ, ଉପରକୁ ଟାଣିଲେ ତଳ ମେଲା।
ଆଉ ହରିବୋଲ।
ଏ ବାଡି ପଡା ଗଳି କିଏ ନଉଛୁ? ଛାତି ଗୋଡେଇଲେ ପିଠି ପୁଙ୍ଗୁଳା, ପିଠି ଗୋଡେଇଲେ ଛାତି ନଗଳା। କହିଲେ କଣ ନା କିଏ କହିଲା?
ଓ ବାବା, ଇଏ କି କାଣ୍ଡ? ଇଏ କୋଉ ଦେଶର କୋଇଲି କି ବାବାଜୀ?
ମତେ କିଛି ପଚାରନା ରସାନନ୍ଦ, ଏକୁ ମୁଁ ଚିହ୍ନେ ନା କି ଜାଣେ ନା।
ଆଉ
ହାଇଓ, ତମେ ଏଠି ମିଛୁଆ ବାବାଜୀ। ତମକୁ କହିକି ମଠ ଭିତରକୁ ଗଲି, ଏବେ ଅଚିହ୍ନା ହେଲି କେମିତି?
କାହିଁକି ମତେ ଏମିତି ସଂହାର କରୁଛ କହିଲ? ମୁଁ ତୁମର କି ଦୋଷ କରିଛି?
ରୁହ, ତମ ନିଜ ନିଜ ହାତରେ ଗଣ୍ଡଗୋଳ କରନା, ଘଟଣା କଣ ହେଇଛି ମତେ କୁହ, ସମାଧାନ କରିଦବା।
ହଁ, ବୁଝିଦେବ।
ମୁଁ କହିଲି ମଠେ ରହିବି, ବାବାଜୀ କହୁଛନ୍ତି ତୁ ରହିପାରିବୁନି।
ହଁ, କାହିଁକି ରହିପାରିବ?
କେମିତି ରହିବ?
କାହିଁକି ରହିବନି?
କେମିତି ରହିବ?
କାହିଁକି ରହିବନି?
କେମିତି ରହିବ?
ଏ ମଠଟା ନିରସିଆ ନିରସିଆ ଲାଗୁଥିଲା, ଏଣିକି ସରସ ସୁନ୍ଦର ଲାଗିବ। ଭୋଜି ହେଲେ ନରମ ହାତରେ କଣ ପରସ ଲାଗିବ, ପୋଡ଼ିଗଲା ତରକାରୀ ବି ସ୍ୱାଦ ଲାଗିବ। ତମେ ମନା କରୁଛ କାହିଁକି?
ଖାଲି କଣ ସେତିକି, ଆହୁରି ବି ବାବାଙ୍କ ସେବା କରିବି ବୋଲି କହିଛି।
ହଁ,
କହୁଛନ୍ତି କଣ ନା ନା, ତମ ନାଁକୁ ଯଦି ମୁଁ ହଁ ନ କରିଛି ତାହେଲେ ମୋ ନାଁ ରଙ୍ଗିଲା ନୁହଁ।
ରୁହ ରୁହ ରୁହ, କଣ ହେଲା? ତମ ନା ରଙ୍ଗିଲା?
ହଁ, ରଙ୍ଗିଲା।
ତାହେଲେ ତ ଏଥର ଜମିଲା। ନାଟା ତ ନୁହଁ, ସତେ ଯେମିତି ମଧୁ ବରସିଗଲା।
ହରିବୋଲ, ଏସବୁ କଣ ହଉଛି ରସାନନ୍ଦ?
ହେଲା ଆଉ କେତେବେଳେ? ସିଏ ତ ଖାଲି ମଧୁ ବରସିବା କଥା କହିଛନ୍ତି। ତମେ ଭିତରକୁ ଆସ, କେମିତି ମଧୁ ବରସିବ ତମ ନିଜ ଆଖିରେ ଦେଖିଯିବ।
ତମେ ଏଠୁ ଯିବ ନା ନାଇଁ କୁହ?
ତମେ ମତେ ଲୁଗା ପିନ୍ଧିବ ନା ନାଇଁ କୁହ?
କଣ ଆଶ୍ଚର୍ଯ୍ୟ ଝିଅ ମୁଁ ଦେଖୁଛି।
କଣ ବିକୃତ ଭାବେ ଦେଖୁଛି।
ହରି ବୋଲ, ଆନନ୍ଦେ ଏକବାର ହରି ବୋଲ। ଆଚ୍ଛା, ତମ ଲୁଗା କଣ ହବ?
ଗାଧେଇବି, ଗାଧେଇଲେ ମୋ ନିଜ ଇଜ୍ଜତ କଣ ମୁଁ ନିଜେ ସମ୍ଭାଳି ପାରିବି?
କିଛି ଅସୁବିଧା ହବନି।
କାଇଁ ତମେ ଲୁଗା ଆଣିଛ କି?
ତମେ ଗାଡ଼ିଆ ତୁଟରେ ତମ ଇଜ୍ଜତ ସୁରକ୍ଷା ପାଇଁ ଆଉ ଗୋଟେ ଲୁଗା ଧରି ପରଦା ଟାଣିଦେବି।
ତମେ କଣ ତମ ଆଖି ଦେହ ବୁଝେଇ ପାରିବ? ଭାରି ସିଆଣି ଆସ ନାଇଁ।
ଯାଉନ ସେ ଦୋକାନରୁ 12 ହାତ ଲୁଗା ଖଣ୍ଡେ ଭିକ୍ଷା କରି ଆଣିବ।
ଖାଲି ଲୁଗା ନୁହଁ, ତାଙ୍କୁ କହିଦିଅ ସାୟା ବ୍ଲାଉଜ ସହିତ ସ୍ନୋ ପାଉଡର, ଅଳତା, କୁକୁମ, ଲିପଷ୍ଟିକ, ଆଇବ୍ରୋ ସବୁ ଆଣିବେ।
ହଁ, ଲେଖ ଲେଖ।
ଏ ମୁଁ ତମକୁ ହାତ ଯୋଡୁଛି, ମୋ ମଠରେ ଏମିତି ଅନୀତି କରନା। ତା ନହେଲେ ମୋ 12 ବର୍ଷର ତ ଶୁଖୁଆ ଝୋଳରେ ଚାଲିଯିବ।
ଏଇଟା ଅତି ଛେରୁଆ ବାବା, ଏଇଟା ଅତି ଛେରୁଆ ବାବା।
ହରି ବୋଲ ପ୍ରଭୁ ହରି।